ମର୍ଣ୍ଣିଂ ପିଲାମାନେ, ଗୁଡ୍ ମର୍ଣ୍ଣିଂରେ ଆଉ ପ୍ରଣାମ ମଧ୍ୟ। ତ ସର୍ବପ୍ରଥମେ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇନାହାନ୍ତି, ତେବେ ସିମ୍ପଲି ଆପଣ କ'ଣ କରନ୍ତୁ, ନିଜର ପ୍ଲେ ଷ୍ଟୋରରୁ ଟେଲିଗ୍ରାମ ଆପ୍ଲିକେସନଟିକୁ ଡାଉନଲୋଡ଼୍ କରନ୍ତୁ। ଆପଣମାନେ ଦେଖିପାରୁଛନ୍ତି, ଏଠି ଗୋଟେ ସର୍ଚ୍ଚର ଆଇକନ୍ ରହିଛି। ଏହି ସର୍ଚ୍ଚର ଆଇକନ୍ ଉପରେ ଟାଇପ୍ କରନ୍ତୁ All Odisha Private School Association। Simply ତଳେ ଆପଣଙ୍କୁ ଗୋଟେ ଜଏନିଂର ଅପସନ୍ ଦେଖାଇବ। ସେଇ ଜଏନିଂ ଉପରେ କ୍ଲିକ୍ କରିଦିଅନ୍ତୁ, ଆପଣ ଜଏନ୍ ହୋଇଯିବେ, ଯାହାଫଳରେ ଆପଣ ସମସ୍ତ ପ୍ରକାରର PDF notes ଗୁଡ଼ାକ ଏହି ଗ୍ରୁପରୁ ପାଇଯିବେ। ଠିକ୍ ଅଛି। ତ ଆମେ ପୂର୍ବ କ୍ଲାସ୍ରେ ଅଙ୍କଲ ଆଣ୍ଟି କ୍ଲାସ୍ 3ର ଦେଖିଥିଲେ। ଠିକ୍ ଅଛି। ଯଦି ତୁମେମାନେ ଦେଖିନାହଁ, ତେବେ ସିମ୍ପଲି I button ଉପରେ କ୍ଲିକ୍ କରି ସେ ଭିଡ଼ିଓଟିକୁ ଦେଖିପାରିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ। ଆମେ ଆଜି ପଢ଼ିବା କ୍ଲାସ୍ 3 ଇଂଲିଶ ରିଡ଼ରର ମେକିଂ ପ୍ଲୁରାଲ୍ସ। ତୁମେମାନେ ଜାଣିଛ ସିଙ୍ଗୁଲାର ଆଉ ପ୍ଲୁରାଲ ବିଷୟରେ। ସିଙ୍ଗୁଲାର ବୋଲେ ଏକ ବଚନ ଆଉ ପ୍ଲୁରାଲ ହେଲେ ବହୁ ବଚନ। ଠିକ୍ ଅଛି। ପ୍ଲୁରାଲ୍ସ ବହୁ ବଚନ। ଠିକ୍ ଅଛି। ଚାଲନ୍ତୁ ପିଲାମାନେ, ହୋମୱାର୍କ କେବଳ ଆମର ବାବୁ ଅନ୍ତର୍ଜାମୀ ଆଉ ସତ୍ୟଜିତ କରିକି ପଠାଉଛନ୍ତି, ତୁମେମାନେ ମଧ୍ୟ କର। ଠିକ୍ ଅଛି। ତ ଦେଖ, there are five rules of making plural। ଆମେ ପ୍ଲୁରାଲ କରିବା ପାଇଁ ଯାହା ତୁମ ବହିରେ ଦେଇଛି, କେବଳ ବେସିକଟା ଦେଇଛି। ଠିକ୍ ଅଛି। ତ ତୁମେମାନେ ବେସିକରୁ ହିଁ ଜାଣ। ପାଞ୍ଚଟା ରୁଲ୍ ଅଛି। ପ୍ରଥମ ରୁଲ୍, ରୁଲ୍ 1 ଦେଖ। ରୁଲ୍ 1 ଦେଖ, ଆଡ୍ ଏସ୍। କେବଳ ଆମେ ଏସ୍ଟେ ଯୋଗ କରିବାର ଅଛି। ଯଦି ଆମେ ଏସ୍ ଯୋଗ କରିଦେବା, ତାହେଲେ ସେଟାର ପ୍ଲୁରାଲ ଫର୍ମ ହେଇଯିବ। ଯେମିତି ଦେଖ, ଏଠି ଦେଇଥିଲା ହେନ୍ ଦେଇଛି, HEN ଦେଇଛି। ଠିକ୍ ଅଛି। ହେନ୍ରେ ଆମେ କେବଳ ଏସ୍ ଯୋଗ କରିବା, HENS, hence. ତ ହେନ୍ର ପ୍ଲୁରାଲ ହେଇଯିବ ହେନ୍ସ। ଠିକ୍ ଅଛି। ତ ରୁଲ୍ ନମ୍ବର 2 ଦେଖ। ରୁଲ୍ ନମ୍ବର 2ରେ ଦେଇଛି ES ଯୋଗ ହେବ। ରୁଲ୍ ନମ୍ବର 2ରେ ES। ମନେ ରଖ ଯେ ଯେଉଁ ୱାର୍ଡ଼ର ଶେଷରେ ଏକ୍ସ କିମ୍ବା CH ଥିବ, ଯାହାଟା ତୁମ ବହିରେ ଦେଇଛି ବେସିକ୍। ଠିକ୍ ଅଛି। ଏକ୍ସ ଆଉ CH, X ଆଉ CH ଥିଲେ ଆମେ ତା ଜାଗାରେ କ'ଣ ଲେଖିଦେବା? ES ଲେଖିଦେବା। ଦେଖ, ଏଠି ବକ୍ସ ଦେଇଛି। ଠିକ୍ ଅଛି। BOX ଦେଇଛି। ତ ଏଠି ଆମେ ଆଉ କ'ଣ ଯୋଗ କରିବା? ରୁଲ୍ ନମ୍ବର 2 କହୁଛି ଯେ ଆମେ ଏଠି ES ଯୋଗ କରିଦେବା। ତାହେଲେ ଏଇଟା ଆମର କ'ଣ ହେଇଯିବ? BOXES, boxes. କ'ଣ ହେଇଯିବ ରେ ପିଲେ? ବକ୍ସେସ୍ ହେଇଯିବ। ଠିକ୍ ଅଛି। ଦେନ୍ ଦେଖ, ଆଉ କ'ଣ ଦେଇଛି। ରୁଲ୍ ନମ୍ବର 3କୁ ଦେଖ, change F to VES। Change F ବଦଳରେ ଆମେ ଲେଖିବା, ଏଫଟା କଟିଯିବ, ଏଫ ବଦଳରେ ଆମେ ଲେଖିବା VES, VES ଲେଖିବା। ଠିକ୍ ଅଛି। ଏଫ୍ ବଦଳରେ VES ଲେଖାଯିବ। ମନେ ରହିଲା? ଦେଖ, ଲିଫ୍ ଦେଇଛି, LEAF, leaf ଦେଇଛି। ଠିକ୍ ଅଛି। ତ ଏଇଠୁ ଏଫ୍ଟା କଟିଯିବ ନା ନାହିଁ? ଏଇଟା କେବଳ କଟିଯିବ। ଠିକ୍ ଅଛି। ଏ ଏଫ୍ଟା କଟିଯିବ। ତାହେଲେ ଆମର କ'ଣ ହେଇଯିବ? LEAVES। ଠିକ୍ ଅଛି। ଲିଭ୍ସ। ଠିକ୍ ଅଛି। ଲିଫ୍ର ପ୍ଲୁରାଲ ଫର୍ମ ହେଇଯିବ ଲିଭ୍ସ। କନସେପ୍ଟ କ୍ଲିଅର ହେଉଛି ତ? ଯଦି କନସେପ୍ଟ କ୍ଲିଅର ହେଉଛି, ତାହେଲେ କମେଣ୍ଟ ସେକ୍ସନରେ କନସେପ୍ଟ କ୍ଲିଅର ବୋଲି ଲେଖିବ। ଠିକ୍ ଅଛି। ଦେଖ, ରୁଲ୍ ନମ୍ବର 4। ରୁଲ୍ ନମ୍ବର 4ରେ ଦେଇଛି change Y to IES। ଯଦି ତୁମେମାନେ ୱାଇ ଦେଖିବ, ଗୋଟେ ୱାର୍ଡ଼ର ଶେଷରେ ୱାଇ ଅଛି, ତାହେଲେ ୱାଇଟା କଟେଇଦେବ ଆଉ ତା ବଦଳରେ ଲେଖିବ IES। Y ବଦଳରେ ଲେଖିଦେବ IES। ଦେଖ, ଏଇଠି A B Y, baby, B A B Y, ଲାଷ୍ଟକୁ ୱାଇ ଅଛି, ଠିକ୍ ଅଛି। ଏ ୱାଇଟା କଟିଯିବ। ୱାଇ କଟିଗଲେ କ'ଣ ହେବ? ଯେମିତି ବି ଏ ବି ଅଛି, ଲେଖିଲ ବି ଏ ବି। ଦେଖ, ଏଇଠି ଦେଖାଉଛି ମୁଁ, ବି ଏ ବି ଲେଖିଦେଲି, ୱାଇଟା କାଟି ଦେଇଛି। ତ ଆଉ ବଳକାଟା ଆମେ କ'ଣ ଲେଖିବା? ୱାଇ ଥିଲେ I E S ଯୋଗ କରିବା। ତ ଏଇଠି I E S ଯୋଗ କରିଦେଲି, ଠିକ୍ ଅଛି। ବେବିସ୍, କ'ଣ? ବେବିଟା ଆମର ବେବିସ୍ ହେଇଯିବ, ଠିକ୍ ଅଛି। ଦେନ୍ ଦେଖିବା ରୁଲ୍ ନମ୍ବର 5। ରୁଲ୍ ନମ୍ବର 5ରେ କ'ଣ କହିଛି? Change the spelling. Rule number 5ରେ କହୁଛି ଚେଞ୍ଜ ଦ ସ୍ପେଲିଂ। ପୁରା ସମ୍ପୂର୍ଣ୍ଣ ସ୍ପେଲିଂଟା ଚେଞ୍ଜ ହେବ। ଏମିତି କେତେଟା ୱାର୍ଡ଼ ଅଛି ଯେଉଁଟାକି ତାର ପ୍ଲୁରାଲ ଫର୍ମ ସମ୍ପୂର୍ଣ୍ଣ ଚେଞ୍ଜ ହେଇଯିବ। ଯେମିତି ଦେଖ, F O O T, foot, F O O T, foot, ଫୁଟ୍ଟା F E E T, feet ହେଇଯିବ। ଫୁଟ୍ଟା ଆମର କ'ଣ? ଫିଟ୍ ହେଇଯିବ, ଠିକ୍ ଅଛି। ତାହେଲେ ଚାଲ ଦେଖିବା କ'ଣ ଦେଇଛି। ଦେଖ, ଏଠି ଦେଇଛି, "Now make plurals of the following words and put them in the right boxes." ଯାହା ଦେଇଛି ତାକୁ ଆମେ ବର୍ତ୍ତମାନ ପ୍ଲୁରାଲ ଫର୍ମ କରିବା ଆଉ ରାଇଟ୍ରେ ଯେଉଁ ବକ୍ସ ଦେଇଛି ସେଇଠି ଆମେ ଲେଖିବା। ଏଠି ଗୋଟେ ବକ୍ସ ଦେଇଛି, ଏ ବକ୍ସ ଭିତରେ ଆମେ ଆଣିକିରି ଏସ୍ ୱାନ୍ଟା କେଉଁଠି ଆପ୍ରୋପ୍ରିଏଟ୍ ହେଉଛି ସେଇ ଜାଗାରେ ଲେଖିବା, ଆଉ ଇ ଏସ୍ କେଉଁଠି, ଆଉ ଭି ଇ ଏସ୍ କେଉଁଠି, I S କେଉଁଠି, କେଉଁଠି ସମ୍ପୂର୍ଣ୍ଣ ଚେଞ୍ଜ ହେଉଛି ସେ ବିଷୟରେ ଆମେ ଦେଖିବା। ତୁମେମାନେ ଦେଖ, ପ୍ରଥମଟା ଦେଖିପାରୁଛ? ପ୍ରଥମେ କ'ଣ ଦେଇଛି? ବେଞ୍ଚ। ତ ବେଞ୍ଚରେ I E S ଯୋଗ ହେବ, କାହିଁକିନା ସି ଏଚ୍ ଅଛି। ଏଠି ଦେଖିପାରୁଛ, ସି ଏଚ୍ ଅଛି, ଠିକ୍ ଅଛି। ତ ସି ଏଚ୍ ଅଛି, ତ ଏଇଠି ଆମେ ଏଇଟା କେଉଁଠି ରହିବ? ଏଇଟା ଆମର ଦେଖ, I E S ଯୋଗ ହେବ, ହଁ ନା ନାହିଁ? ଏଇଠି ଆସିବ ନା ନାହିଁ? ବେଞ୍ଚ, B A N C H, ତ ସି ଏଚ୍ ଇ ଏସ୍ ହେଇଯିବ, ହେଇଗଲା ବେଞ୍ଚେସ୍, ଠିକ୍ ଅଛି। ସେଇଭଳି ଆଉ ଦେଖ, ଏଠି ଦେଖ, K N I F E, knife, ଠିକ୍ ଅଛି। ନାଇଫ୍ ଅଛି, ଏଫ୍ ଅଛି ନା ନାହିଁ? ଏଫ୍ କିମ୍ବା ଇ ଏଫ୍, ଏ ଦୁଇଟି ଯାକ କଟିଯିବ, ଆମର କ'ଣ ହେଇଯିବ? K N I V E S, knives. ମୁଁ କହିଥିଲି ଏଫ୍ କିମ୍ବା ଇ ଏଫ୍ କଟିକିରି ତା ଜାଗାରେ ଆମେ ଲେଖିବା ଭି ଇ ଏସ୍। ତା ଜାଗାରେ ଆମେ କ'ଣ ଲେଖିଦେଲେ? ଭି ଇ ଏସ୍। ବୁଝା ପଡ଼ୁଛି ନା? ବୁଝା ପଡ଼ୁଛି ନା ନାହିଁ? ଏଠି ଦେଖ, ଡଲ୍ ଅଛି, ତ ଏଠି ଆଉ କିଛି କରିବାର ଅଛି କି? ଏଠି ଆମର D O L L S, dolls, ଠିକ୍ ଅଛି। ଏଇଠି ଓଲ୍ଫ ଅଛି, ତ ଏଇଠି ଏଫ୍ଟା କଟିକିରି କ'ଣ ହେଇଯିବ? ଭି ଇ ଏସ୍, ଠିକ୍ ଅଛି। ଆଉ ଟୟ ଅଛି, ଦେଖ ଟୟ, ଏଠି ଗୋଟେ କହୁଛି, ଦେଖ ଟୟ, ୱାଇ ଅଛି, ତ ୱାଇଟା ଆମର କଟିକିରି କ'ଣ ହେବ? I E S ହେବ। ୱାଇ ବଦଳରେ ଆମେ I E S ଲେଖିବା। ତ ଦେଖ କ'ଣ ହେଇଯିବ? T O I E S, toys, ଠିକ୍ ଅଛି, ଟଏଜ୍ ହେଇଯିବ। ଏଇଠି ଦେଖ, ୱାଚ୍ ଅଛି, watches, W A T C H, C H ଅଛି, ତ ଲାଷ୍ଟକୁ ଆମେ ଇ ଏସ୍ ଯୋଗ କରିଦେବା, ୱାଚେସ୍ ହେଇଯିବ। ଏଠି ଦେଖ, ଚାଇଲ୍ଡ ଅଛି, ଚାଇଲ୍ଡଟା ପୁରା ସମ୍ପୂର୍ଣ୍ଣ ବଦଳିଯିବ। ଏଇଟା ପୁରା ଟୋଟାଲି ୱାର୍ଡ଼ଟା ଚେଞ୍ଜ ହେଇଯିବ, children, C H I L D R E N, children ହେଇଯିବ, ଠିକ୍ ଅଛି। ଏଇଟା ଗୋଜ୍, ଦେଖ ଗୋଜ୍ ଦେଇଛି। ଗୋଜ୍ ହେଲେ ବତକ ଟାଇପ୍ର ଗୋଟେ ବଡ଼ ପାଣି ପକ୍ଷୀ, ଠିକ୍ ଅଛି। ତ ଗୋଜ୍ର ପ୍ଲୁରାଲ ଫର୍ମ ହେଇଯିବ ଗିଜ୍, G E E S E, ଗୋଜ୍ର plural form ହେଇଯିବ ଗିଜ୍। ମ୍ୟାନ୍, ଏଠି ଗୋଟେ ମ୍ୟାନ୍, ମ୍ୟାନ୍ର plural form M E N, men ହେଇଯିବ, ଠିକ୍ ଅଛି, man, men. Tooth, T O O T H, tooth ଅଛି, ଟୁଥର ଟିଥ୍ ହେଇଯିବ, T E E T H, teeth ହେଇଯିବ, ଠିକ୍ ଅଛି, ପ୍ଲୁରାଲ ଫର୍ମ।
ତ ତୁମେମାନେ ଏଇଟା କରିପାରିବ, କେଉଁଠି IS ଲାଗିବ, କେଉଁଠି VES ଲାଗିବ, କେଉଁଠି ES ଲାଗିବ, ଏଇ ବକ୍ସଟାକୁ ତୁମେମାନେ ନିଜେ କରିବ। ପିଲାମାନେ, ନିଜେ କର। ନିଜେ କଲେ ତୁମେମାନେ ଶିଖିବ। ଭୁଲ ହଉ, ମୁଁ ତ କହୁଛି ନା, ଭୁଲ ହଉ, କିନ୍ତୁ ତୁମେ ହିଁ କର। ଯଦି ତୁମେ କରିବ ତାହେଲେ ତୁମେମାନେ ହିଁ ଶିଖିବ, ଆଉ ଯଦି ମୁଁ କରିଦେବି ତାହେଲେ ମୁଁ ଶିଖିବି ନା ଆଉ। ଠିକ୍ ଅଛି? ତ ଏଇଠି ଦେଖ, ଏଇଠି କରିପାରିବ। Fill in the blanks with the plurals of the words in the bracket. ଏଠି ଆମେ ଏ ଯେଉଁ ବ୍ରାକେଟରେ ଦେଇଛି, ଆକୁ ଆମେ ପ୍ଲୁରାଲ ଫର୍ମରେ ଲେଖିବା। ଠିକ୍ ଅଛି? ତ ଦେଖ, ଏକରେ କ'ଣ ଦେଇଛି? The farmer has three, has three. ଦେଖ, ଫାର୍ମରର ହାଜ୍ ଥ୍ରୀ ଦେଇଛି, ଏଠି ପ୍ଲୁରାଲ ଅଛି ତିନିଟା, ହଁ ନା ନାଇଁ? ତିନିଟା ଯଦି ପ୍ଲୁରାଲ ହେଇଗଲା, ତ ଏପଟେ ଆମକୁ ସିଙ୍ଗୁଲାରଟା ଦେଇଛି। ତିନିଟା ବଳଦ ଅଛି ବୋଲି କହିବା କି ତିନିଟା ବଳଦ ଅଛନ୍ତି? ତ ଅକ୍ସଟା ପ୍ଲୁରାଲ ଫର୍ମ ହେଇଯିବ OXEN, oxen. ଠିକ୍ ଅଛି? ଅକ୍ସର ଅକ୍ସେନ୍। ଠିକ୍ ଅଛି ନା? ସେମିତି ଏଠି ଦେଖ, The cat killed many, the cat killed many mouse ଦେଇଛି ପିଲେ, ମାଉସ୍। ମାଉସ୍ର plural form MICE, mice. ଠିକ୍ ଅଛି? Misha likes, Misha likes mango, mangoes. ଠିକ୍ ଅଛି? ମ୍ୟାଙ୍ଗୋସ୍ ହେଇଯିବ। ଠିକ୍ ଅଛି? ଦେନ୍ ଏଇଠି ଦେଖ, There were dash in the park. ଦେଖ, ମଙ୍କି। ଏଇଠି ପିଲେ ଗୋଟେ ଫଣ୍ଡାମେଣ୍ଟାଲ ରହିଛି। ଦେଖ, MONKEY, ଏଠି ୱାଇ ଅଛି। ଠିକ୍ ଅଛି? ତୁମେମାନେ କହିବ ଯେ ଏଇଠି ତ ୱାଇ ଅଛି, ୱାଇଟାକୁ କାଟିକିରି ଆମେ IES କରିଦେଇଥାନ୍ତେ, କିନ୍ତୁ ନାହିଁ। କ'ଣ ପାଇଁ କରିବାନି? କାହିଁକି ନା ଏଇ ମଙ୍କିରେ ଏଇ ଯେଉଁ ୱାଇ, ଏଇଠି ଇଟା ଅଛି। ଯଦି ୱାଇ ପୂର୍ବରୁ ଭାୱେଲ୍ସ ଥାଏ, ଭାୱେଲ୍ସ ଗୁଡ଼ାକ A E I O U, ଠିକ୍ ଅଛି? A E I O U, ଏଇ ଭାୱେଲ୍ସ ଗୁଡ଼ାକ ଯଦି ଥିବ, ତାହେଲେ ଆମେ ୱାଇଟାକୁ କାଟିକିରି IES କରିବାନି, ତା ବଦଳରେ ଆମେ କେବଳ ଗୋଟେ ଏସ୍ ଯୋଗ କରିଦେବା, ମଙ୍କିସ୍। ଠିକ୍ ଅଛି? ମଙ୍କିସ୍ ହେଇଯିବ। ଠିକ୍ ଅଛି? ତ ତୁମେମାନେ ଏଗୁଡ଼ାକ ସବୁ କରିବ ଆଉ ମୋତେ ପଠେଇବ। ତାହେଲେ ଆଜି ପାଇଁ ବିଦାୟ ନେବା। ଆମେ ପରବର୍ତ୍ତୀ କ୍ଲାସ୍ରେ ଆଉ ଗୋଟେ ଚାପ୍ଟର ସହିତ ଯୋଡ଼ି ହେବା। ତ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ହୃଦୟରୁ ଗୋଟିଏ ଗୋଟିଏ ଲାଇକ୍ କରିବା ସହ ସାଙ୍ଗମାନଙ୍କୁ ସେୟାର କରିଦେବେ। ଠିକ୍ ଅଛି? ଆଉ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିକିରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ପିଲାମାନେ, ଲାଇକ୍ କରିବା ଫଳରେ କ'ଣ ହୁଏ ନା ଗୋଟେ ମୋଟିଭ୍ ଲାଗେ ଏଭଳିଆ କ୍ଲାସ୍ ଗୁଡ଼ାକ କରିବା ପାଇଁ। ଠିକ୍ ଅଛି? ତ ଆଜି ପାଇଁ ବିଦାୟ ନେବା, ପୁଣି ଦେଖା ହେବା ଅନ୍ୟ ଏକ ଏପିସୋଡ଼ ସହିତ। Thank you so much ରେ, thank you so much. Jay Jagannath.